ସରକାରକୁ, ଏ ଗୁଣ୍ଡାରାଜର ସରକାରକୁ ପ୍ରଶ୍ନ ପଚାରିବାକୁ ଚାହୁଁଛି ଆଜ୍ଞା, ଯଦି ମିସିଂ ପର୍ସନର କେସ୍ ଅଛି, ଯୋଉ ଲୋକମାନେ ମିସିଂ ଯିଏ ଅଛନ୍ତି, ଆପଣ କହୁଛନ୍ତି ସେଠି ପ୍ରେଜେଣ୍ଟ ଅଛନ୍ତି, ତାଙ୍କୁ ଛାଡିକି ଆପଣ ପଳେଇବେ ଖାଇ? ଯଦି ମିସିଂ ପର୍ସନର କେସ୍ ଅଛି ଓଡ଼ିଶା ଷ୍ଟେଟରେ, ଆପଣ କହୁଛନ୍ତି କୋଉ ଥାନାରେ କେସ୍ ଅଛି ଝାରସୁଗୁଡ଼ା କନଷ୍ଟିଚୁଏନ୍ସିରେ, ଯଦି କେସ୍ ଅଛି ତାହେଲେ ନେଇକି ଯାଆନ୍ତୁ ତାଙ୍କୁ। ତାଙ୍କୁ ଛାଡିକି କାହିଁକି ଆସିଲେ? ଯଦି ଗୋଟେ ପରିବାର ଗୋଟେ ଲୋକ ମିସିଂ ଥାଏ, ତାକୁ ତ ଧରିକି ଆସିବା କଥା ନା। ଆପଣ ଥାଆନ୍ତୁ, ଆମେ ଖାଇକି ଆସୁଛୁ। ଏଇଟା କଣ ତଦନ୍ତ? ମୁଁ ଆଜି ପ୍ରଶ୍ନ ପଚାରିବାକୁ ଚାହୁଁଛି ସୁପରିଟେଣ୍ଡେଣ୍ଟ ଅଫ ପୁଲିସ ଝାରସୁଗୁଡ଼ା, ଆଇଜି ଆମର ଅଛନ୍ତି ଯୋଉ, ଯଦି ମିସିଂ ପର୍ସନର କେସ୍ ଥିଲା, ତାଙ୍କୁ ଆପଣ ନେଇକି ଆସିଲେନି କାହିଁକି? ତାଙ୍କ ଘର ଲୋକଙ୍କୁ ଦେଲେନି କାହିଁକି? ସଡନଲି ଆମକୁ ରାତି 11ଟା, 11:30, 12 o'clock around I think, ହଁ, 11:30, 12 o'clock around ମୋ ଫୋନକୁ ଫୋନ ଆସିଲା। ଦିଟା ଫିମେଲ ସରପଞ୍ଚ ଥିଲେ ସେଥିରେ, ସ୍ପିକର ଅନ୍ ଥିଲା। ମତେ କୁହାଗଲା ଯେ ମ୍ୟାଡମ, ସେହି ଲଇକେରା ଦିଲୀପ, ଯୋଉ ବିଷୟରେ ଯିଏ ଡି ଲାଉଞ୍ଜକୁ ସର୍ଚ୍ଚ କରିଥିଲେ, ଶ୍ରୀ ଦିଲୀପ ବେହେରା, ଆଇସି ଲଇକେରା ଏଠିକୁ ଆସିକି ପହଞ୍ଚିଛନ୍ତି। ମୁଁ କହିଲି, କୋଉଠିକୁ ଆସିକି? ସେ କହିଲେ, ଆମେ ଆମ ଫ୍ୟାମିଲି ସହିତ, ଆମର ଛୁଆ, ଆମର ହଜବେଣ୍ଡ, ଆମେ ଗ୍ରୁପ ହେଇକି ଆମେ ଏଠିକୁ ବୁଲି ଆସିଥିଲୁ ରାୟପୁରକୁ। ଆମେ ଫେରୁଥିଲୁ, ରାସ୍ତାରେ ଆମେ ଗୋଟେ ଲଜରେ କି ଗୋଟେ ହୋଟେଲରେ ଆମେ ରହିଛୁ। ଆମେ ଡିନର କରିକି ଜଷ୍ଟ ବାହାରିବାକୁ ଯାଉଥିଲୁ, ଓଡ଼ିଶାରୁ ପୁଲିସ ଆସିକି, ଆପଣ ମାର୍କ କରିବେ, ଓଡ଼ିଶାରୁ ପୁଲିସ ଯାଇକି ଛତିଶଗଡ଼ ହୋଟେଲରେ ତାଙ୍କୁ ଡିଟେନ୍ କରିଛି, ତାଙ୍କୁ ପ୍ରଶ୍ନ ପଚାରୁଛି। କୋଉ ଜୁରିଡିକ୍ସନରେ? କୋଉ ଜୁରିଡିକ୍ସନରେ? କଣ ଓଡ଼ିଶା ପୁଲିସ ଛତିଶଗଡ଼କୁ ଯାଇକି ଗୋଟେ ଅଲଗା ହୋଟେଲରେ ତାଙ୍କୁ ଡିଟେନ୍ କରିପାରିବ? ଯେତେବେଳେ ତାଙ୍କୁ ପଚରାଗଲା କି କାହିଁକି ମତେ ଡିଟେନ୍ କରାଯାଉଛି ଆମକୁ, ଆମେ ତ ନିଜସ୍ୱ ଇଚ୍ଛାରେ ଆସିଛୁ, ଆଇସି ସେଠି କହିଲେ ଯେ ନାଇଁ, ମିସିଂ ପର୍ସନର କେସ୍ ଅଛି ଆଉ ଆମେ ତଦନ୍ତ କରି ଆସିଛୁ, ମିସିଂ ପର୍ସନର କେସ୍ ଅଛି। ଆଚ୍ଛା, ମିସିଂ ପର୍ସନର କେସ୍ ଅଛି। ପ୍ରତ୍ୟେକ ସରପଞ୍ଚ ସମିତି ସେଠାରେ କହିଲେ, ଯଦି ଏମିତି ଅଛି କଥା ସାର୍, ଆମେ ଲେଖିକି ଦଉଛୁ ଯେ ଆମେ ନିଜସ୍ୱ ଇଚ୍ଛାରେ ଆସିଛୁ, ନିଜସ୍ୱ ଇଚ୍ଛାରେ ଆସିଛୁ, ଆମେ ପିକନିକ କରି ଆସିଛୁ କି ଫ୍ୟାମିଲି ସହିତ ବୁଲି ଆସିଛୁ ଏବଂ କାଲି 10:30ରେ ଆମର ଭୋଟିଂ ଅଛି। ଆମେ ହାତ ଯୋଡ଼ିକି ଆପଣଙ୍କୁ ରିକ୍ୱେଷ୍ଟ କରୁଛୁ କି ଆମକୁ ଆପଣ ଏଠି ଛାଡ଼ି ଦିଅନ୍ତୁ। ସେ କହିଲେ, ଠିକ ଅଛି, ଆପଣ ଲେଖିକି ଦେଇ ଦିଅନ୍ତୁ, ଆମେ ତାପରେ ପଳେଇବୁ, କିଛି ଅସୁବିଧା ନାହିଁ କହିକି ସେ ସେଠୁ ପଳେଇଲେ। ଆଜି ଏଇ ଗଣମାଧ୍ୟମର ଜରିଆରେ ମୁଁ ଓଡ଼ିଶା ପୁଲିସକୁ ଏବଂ ଏ ସରକାରକୁ, ଏ ଗୁଣ୍ଡାରାଜର ସରକାରକୁ ପ୍ରଶ୍ନ ପଚାରିବାକୁ ଚାହୁଁଛି ଆଜ୍ଞା, ଯଦି ମିସିଂ ପର୍ସନର କେସ୍ ଅଛି, ଯୋଉ ଲୋକମାନେ ମିସିଂ ଯିଏ ଅଛନ୍ତି, ଆପଣ କହୁଛନ୍ତି ସେଠି ପ୍ରେଜେଣ୍ଟ ଅଛନ୍ତି, ତାଙ୍କୁ ଛାଡିକି ଆପଣ ପଳେଇବେ ଖାଇ? ଯଦି ମିସିଂ ପର୍ସନର କେସ୍ ଅଛି ଓଡ଼ିଶା ଷ୍ଟେଟରେ, ଆପଣ କହୁଛନ୍ତି କୋଉ ଥାନାରେ କେସ୍ ଅଛି ଝାରସୁଗୁଡ଼ା କନଷ୍ଟିଚୁଏନ୍ସିରେ, ଯଦି କେସ୍ ଅଛି ତାହେଲେ ନେଇକି ଯାଆନ୍ତୁ ତାଙ୍କୁ। ତାଙ୍କୁ ଛାଡିକି କାହିଁକି ଆସିଲେ? ଯଦି ଗୋଟେ ପରିବାର ଗୋଟେ ଲୋକ ମିସିଂ ଥାଏ, ତାକୁ ତ ଧରିକି ଆସିବା କଥା ନା। ଆପଣ ଥାଆନ୍ତୁ, ଆମେ ଖାଇକି ଆସୁଛୁ। ଏଇଟା କଣ ତଦନ୍ତ? ମୁଁ ଆଜି ପ୍ରଶ୍ନ ପଚାରିବାକୁ ଚାହୁଁଛି ସୁପରିଟେଣ୍ଡେଣ୍ଟ ଅଫ ପୁଲିସ ଝାରସୁଗୁଡ଼ା, ଆଇଜି ଆମର ଅଛନ୍ତି ଯୋଉ, ଯଦି ମିସିଂ ପର୍ସନର କେସ୍ ଥିଲା, ତାଙ୍କୁ ଆପଣ ନେଇକି ଆସିଲେନି କାହିଁକି? ତାଙ୍କ ଘର ଲୋକଙ୍କୁ ଦେଲେନି କାହିଁକି?